ନମସ୍କାର, ଡଲି ଫୁଡ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଆମର ପ୍ରଥମ ଗିଭ୍ ଆୱେ ଏଇ ରଜ ପର୍ବ ଉପଲକ୍ଷେ। କମ୍ପିଟିସନର ନିୟମ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଫଲୋ କରନ୍ତୁ। ଆଜିର ରେସିପି କଷ୍ଟାର୍ଡ଼ କେକ୍। ତ ବଜାରରେ ଆପଣଙ୍କୁ ଏଇ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ବହୁତ ସହଜରେ ମିଳିଯିବ। ତେବେ ଚାଲନ୍ତୁ ବନେଇବା। ଦେଖୁଛନ୍ତି ତ କେକ୍ଟି କେତେ ନରମ ହେଇଛି? ଯେମିତି ନରମ, ଖାଇବାକୁ ବି ସେମିତି ଟେଷ୍ଟି। 1.5 କପ୍ ମଇଦା, ହାଫ୍ କପ୍ ଚିନିର ଗୁଣ୍ଡ, half cup custard powder, refined oil ଅଧ କପ୍ ଆଉ 2ଟି ଛୋଟ ସ୍ପୁନ୍ ବେକିଂ ପାଉଡ଼ର। ଆପଣ ଚାହିଁଲେ ଅଧିକ ଚିନି ବି ନେଇପାରିବେ। ଆଉ 1 କପ୍ କ୍ଷୀର। ପ୍ରଥମେ କଷ୍ଟାର୍ଡ଼ ପାଉଡ଼ର ଆଉ ମଇଦାକୁ ଗୋଟେ ଛୋଟ ଜାଲିବାଲା ଚଲା ସାହାଯ୍ୟରେ ଭଲସେ ଚଲେଇ ଦିଅନ୍ତୁ, ଯେମିତି ସେଥିରେ ଖଦଡ଼ା ଅଂଶ ନ ରହିବ। ଏବେ ବାଉଲରେ ନେଇଥିବା ହାଫ୍ କପ୍ ରିଫାଇଣ୍ଡ ଅଏଲ୍ ସାଙ୍ଗରେ ଚିନିର ଗୁଣ୍ଡକୁ ମିଶାଇ 5 ମିନିଟ୍ ଯାଏଁ ଫେଣ୍ଟନ୍ତୁ। ତେଲ ଆଉ ଚିନିକୁ ଭଲସେ ମିକ୍ସ କଲା ପରେ ଏବେ ନେଇଥିବା 1 କପ୍ କ୍ଷୀରରୁ କିଛି କ୍ଷୀରକୁ ସେଇଥିରେ ଦେଇ ଭଲସେ ଗୋଳେଇ ନିଅନ୍ତୁ। ଥଣ୍ଡା କ୍ଷୀରର ବ୍ୟବହାର କରନ୍ତୁ। କ୍ଷୀର ଯଦି ଗରମ ଥିବ, ଆପଣଙ୍କର ବ୍ୟାଟରରେ ଲମ୍ସ ରହିଯିବ। ମଇଦା ଆଉ କଷ୍ଟାର୍ଡ଼ ପାଉଡ଼ରର ଏଇ ମିକ୍ସଚରକୁ କ୍ଷୀରରେ ଭଲସେ ଗୋଳାନ୍ତୁ। ବଳକା କ୍ଷୀରକୁ ବ୍ୟାଟରରେ ଦେଇ ଭଲସେ ଗୋଳେଇ ନିଅନ୍ତୁ, ତାହେଲେ ବ୍ୟାଟର ଆହୁରି ଅଧିକା ସ୍ମୁଥ୍ ହେବ। ବ୍ୟାଟରରେ ମୁଁ ଏଠି 2ଟି ଛୋଟ ଟେବୁଲ ସ୍ପୁନ୍ ବେକିଂ ପାଉଡ଼ରର ବ୍ୟବହାର କରୁଛି। ବ୍ୟାଟର ଆମର ଏଠି ବହୁତ ସ୍ମୁଥ୍ ଲାଗୁଛି। ଏବେ ବ୍ୟାଟର କେକ୍ ପାଇଁ ରେଡ଼ି। କେକ୍ର ଟେଷ୍ଟ ବଢ଼ାଇବା ପାଇଁ ଆଲମଣ୍ଡସକୁ ଛୋଟ ଛୋଟ ପିସ୍ରେ କାଟି ବ୍ୟାଟରରେ ଭଲସେ ମିଶାଇ ଦେଉଛି। ଆଉ କିଛି ଆଲମଣ୍ଡ ପିସ୍ ରଖିଦେଉଛି ବ୍ୟାଟର ଉପରେ ସଜେଇବା ପାଇଁ। କେକ୍ ଟିନ୍ର ଭିତର ପାଖରେ ମୁଁ କିଛି ବଟର ଲଗେଇକି ରଖିଛି। ବଟର ନଥିଲେ ଆପଣ ତେଲ ମଧ୍ୟ ଲଗେଇ ପାରିବେ। କେକ୍ ଟିନ୍ରେ ବ୍ୟାଟରକୁ ଢାଳି ସାରିବା ପରେ ଟିନ୍କୁ ହାଲକା ହଲେଇ ବ୍ୟାଟରକୁ ସମାନ କରି ନିଅନ୍ତୁ। ବ୍ୟାଟରଟିକୁ 10 ମିନିଟ୍ ପାଖାପାଖି ସମୟ ରଖିଦିଅନ୍ତୁ। ପ୍ୟାନ୍ଟିକୁ ପ୍ରିହିଟ୍ କରିବା ପାଇଁ 5ରୁ 10 ମିନିଟ୍ ଯାଏଁ ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଦେଇଥିଲି। ପ୍ୟାନ୍ ଏଠି ଭଲସେ ଗରମ ହୋଇଗଲା ପରେ ପ୍ୟାନ୍ ଉପରେ ଗୋଟେ ଷ୍ଟାଣ୍ଡ ରଖି ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ରଖିଲା ପରେ ଭଲସେ ଢାଙ୍କି ଦିଅନ୍ତୁ ଆଉ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ରଖିଦିଅନ୍ତୁ। ତାହେଲେ କେକ୍ ଆମର ଭଲସେ ବନିବ। 40ରୁ 45 ମିନିଟ୍ ଲାଗିଲା କେକ୍ ବନିବା ପାଇଁ। କଷ୍ଟାର୍ଡ଼ କେକ୍ ବନେଇବା ବହୁତ ସହଜ। ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।